ବନ୍ଧୁ, ଦିଲ୍ଲୀ କଥା ଯେତେବେଳେ ଆଖି ଆଗକୁ ଆସେ, ଦିଲ୍ଲୀର ଖାଇବାର ସ୍ପେଶିଆଲିଟି ବା ସ୍ୱତନ୍ତ୍ରତା ଆମ ସମସ୍ତଙ୍କ ମନ ମୋହିନିଏ ଏବଂ ଖାସ୍ କରି ଆପଣ ଜଣେ ମହିଳା କିମ୍ବା ଝିଅ, ତାହେଲେ ଦିଲ୍ଲୀରେ ସପିଂ କରିବାର ଅନୁଭୂତି ସମସ୍ତଙ୍କ ପାଇଁ ନିଆରା। ଦିଲ୍ଲୀ ଦିଲବାଲୋं କା ଦେଶ ବୋଲି ମଧ୍ୟ କୁହାଯାଏ। ଏହି ଦିଲ୍ଲୀରେ ଭାରତର ପ୍ରତ୍ୟେକ ରାଜ୍ୟର ଲୋକଙ୍କ ବସତି ରହିଛି, ପ୍ରତ୍ୟେକ ରାଜ୍ୟର ଲୋକ ଯାଆସ କରିଥାନ୍ତି। ଦିଲ୍ଲୀ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍କ, ଯେଉଁଠି ଭାରତର ଗର୍ବ, ଗୌରବ ଏବଂ ସ୍ୱାଭିମାନର ପ୍ରତୀକ ଲାଲକିଲ୍ଲାରେ ଅଗଷ୍ଟ 15, ଜାନୁଆରୀ 26ରେ ଉଡ଼ିଥାଏ ତ୍ରିରଙ୍ଗା। ସାର୍ବଭୌମତ୍ୱର ପ୍ରତୀକ ହୋଇ ଦିଲ୍ଲୀ ଆମ ସମସ୍ତଙ୍କ, ସମସ୍ତ ଭାରତୀୟଙ୍କ ହୃଦୟରେ ହଜାର ବର୍ଷ ତଳରୁ ରହିଆସିଛି। ତେବେ ସବୁଠୁ ବଡ଼ କଥା ହେଲା, ଭାରତର ରାଜଧାନୀ ଦିଲ୍ଲୀ ରାଜଧାନୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବାର କଥା ଯେତେବେଳେ ଉଠେ, ସେତେବେଳେ ମନକୁ କେମିତି ଲାଗେ? ଏନେଇ ଅବଶ୍ୟ ଅନେକ ଯୁକ୍ତି ରହିଛି, କିନ୍ତୁ ଦିଲ୍ଲୀ ତ ଅନେକ ଆଗରୁ ସମସ୍ତଙ୍କ ପାଖରେ ପରିଚିତ ଏବଂ ରାଜଧାନୀ ହିସାବରେ ମୁଣ୍ଡ ଟେକି ଆସିଛି ହଜାର ବର୍ଷ ତଳୁ, ଏପରିକି ମହାଭାରତ କାଳୁ। ମହାଭାରତରେ ଏହି ଦିଲ୍ଲୀର ନାଁ ଥିଲା ଇନ୍ଦ୍ରପ୍ରସ୍ଥ, ଆଉ ସେତେବେଳେ ବି ଏହା ରାଜଧାନୀ ହିଁ ଥିଲା। ପରେ ପରେ ଯଦି ଆମେ ଇତିହାସକୁ ଦେଖିବା, ତାହେଲେ ବ୍ରିଟିଶ ଅମଳରୁ ମଧ୍ୟ ଦିଲ୍ଲୀ ଭାରତର ରାଜଧାନୀ ରହିଛି। ଦିଲ୍ଲୀକୁ ରାଜଧାନୀ କରିବା ପଛରେ ଯେଉଁ ମହତ୍ତ୍ୱପୂର୍ଣ୍ଣ କଥାଟି ରହୁଛି, ତାହା ହେଉଛି ଏହାର ବସତି ଅଞ୍ଚଳ। ଭାରତର ସମ୍ପୂର୍ଣ୍ଣ ମଝିରେ ଏହି ଅଞ୍ଚଳ ଥିବାରୁ ଏହାକୁ ରାଜଧାନୀ କରାଯାଇଛି ଏବଂ ଯେହେତୁ ଏହା ମଝିରେ ରହିଛି, ତେଣୁ ପ୍ରତ୍ୟେକ ସହର ସହିତ ଏହାର ଯୋଗାଯୋଗର ଅତି ଘନିଷ୍ଠ ସାମଞ୍ଜସ୍ୟ ମଧ୍ୟ ରହିଛି। ଏବଂ ଦିଲ୍ଲୀ ଯେତେବେଳେ ରାଜଧାନୀ ହୋଇ ରହିଛି, ଧୀରେ ଧୀରେ ଏଥିରେ ଜନସଂଖ୍ୟା ମଧ୍ୟ ବଢ଼ିଛି, ଧୀରେ ଧୀରେ ପ୍ରଦୂଷଣ ମଧ୍ୟ ବଢ଼ିଛି ଏବଂ ବିଭିନ୍ନ କଥାକୁ ନେଇ ଦିଲ୍ଲୀ ସବୁବେଳେ ଚର୍ଚ୍ଚାକୁ ଆସିଥାଏ ଏବଂ ଖାସ୍ କରି ରାଜନୈତିଜ୍ଞମାନଙ୍କ ପାଇଁ ଦିଲ୍ଲୀ ଗୋଟିଏ ପଲିଟିକାଲ ହବ୍ ହୋଇ ମଧ୍ୟ ରହିଆସିଛି। ତେଣୁ ଏତେ ସବୁ ଦୃଷ୍ଟିକୋଣରୁ ଏତେ ଗୁରୁତ୍ୱ ବହନ କରୁଥିବା ଦିଲ୍ଲୀର ରାଜଧାନୀକୁ ଅନ୍ୟ ସହରକୁ ସ୍ଥାନାନ୍ତରିତ କରିବାର କଥା ଯେତେବେଳେ ଉଠେ, ସେତେବେଳେ ଏହା ନେଇ ଅନେକ କିଛି ଆଲୋଚନା ହୁଏ, ବିଶ୍ଳେଷଣ ହୁଏ ଏବଂ ଯୁକ୍ତିତର୍କ, ତଥ୍ୟ ଉପସ୍ଥାପନ ମଧ୍ୟ ହୋଇଥାଏ। ଯେମିତିକି ଆଗରୁ କହୁଥିଲି, ଦିଲ୍ଲୀ ଅନେକ ପୁରୁଣା ସମୟରୁ ହିଁ ରାଜଧାନୀ ହୋଇଉଠିଛି। ବ୍ରିଟିଶ ଅମଳ କଥା କହିଲେ, ବ୍ରିଟିଶ ମାନେ ଯେତେବେଳେ ଆସିଥିଲେ, ସେତେବେଳେ ଦିଲ୍ଲୀ ଏବଂ କୋଲକାତା ଉଭୟକୁ ନିଜର କାରବାରର ମୁଖ୍ୟ ପେଣ୍ଠସ୍ଥଳୀ କରିଥିଲେ ବି ଇଂରେଜମାନଙ୍କର କୋଲକାତା ପ୍ରତି ଅନେକ ଆକର୍ଷଣ ଥିଲା। କାରଣ ସେତେବେଳେ ସେମାନେ ଉଭୟ ଭାରତ ଏବଂ ଚୀନ ସହ ବାଣିଜ୍ୟ କରୁଥିଲେ ଏବଂ କଲିକତାର ପୋର୍ଟ ସେମାନଙ୍କୁ ଅଧିକ ସୁହାଉଥିଲା। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସମୟ ବଢ଼ିଲା, ସେତେବେଳେ ଦିଲ୍ଲୀକୁ ସେମାନେ ପ୍ରାଧାନ୍ୟ ଦେଇ ବସିଲେ ଏବଂ ଚାଇନା ସହ ଯେତେବେଳେ ବ୍ୟାପାର ଇଂରେଜମାନେ ଆଉ କଲେ ନାହିଁ, ଏଇଠାରୁ ହିଁ କୋଲକାତାର ମର୍ଯ୍ୟାଦା ଧୀରେ ଧୀରେ ହ୍ରାସ ହେଲା ଏବଂ ଦିଲ୍ଲୀର ମର୍ଯ୍ୟାଦା ବଢ଼ିବାରେ ଲାଗିଲା। ଇଂରେଜମାନେ ଦିଲ୍ଲୀକୁ ପ୍ରାୟତଃ ରାଜଧାନୀ ହିସାବରେ ବ୍ୟବହାର କରିବା ଆରମ୍ଭ କଲେ, କିନ୍ତୁ ଶୀତକାଳୀନ ରାଜଧାନୀ କରିଦେଲେ ସିମଲାକୁ, କାରଣ ସିମଲା ଇଂରେଜମାନଙ୍କୁ ମନ ମୋହିଥାଏ। ଏବଂ ସେତେବେଳେ ଯେହେତୁ ଭାରତ ଏବଂ ପାକିସ୍ତାନ ଗୋଟିଏ ଦେଶ ଥିଲେ, ତେଣୁ ଦିଲ୍ଲୀର ଅଞ୍ଚଳ ପୁରାପୁରି ଗୋଟିଏ ଦେଶର ମଝାମଝି ଅଞ୍ଚଳ ହୋଇଥିବାରୁ ଏହାକୁ ରାଜଧାନୀ କରିବାରେ କୌଣସି ଅସୁବିଧା ନଥିଲା। ପୁନଶ୍ଚ ସେତେବେଳେ ଗମନାଗମନ ପାଇଁ ଯେହେତୁ ବିଭିନ୍ନ ବିକଳ୍ପ ନଥିଲା ଆଜି ଭଳି, ତେଣୁ ପ୍ରତ୍ୟେକ ସହରକୁ ଏହି ସହର ସହ ଯୋଡ଼ିବାରେ ପ୍ରାୟ ଏକା ସମୟ ଲାଗୁଥିଲା। ଯେଉଁ ଲୋକମାନେ ଆସୁଥିଲେ, ପ୍ରାୟତଃ ଏକା ସମୟରେ ଦିଲ୍ଲୀରେ ପହଞ୍ଚୁଥିଲେ। ତେଣୁ ଭୌଗୋଳିକ କାରଣରୁ ହେଉ, ଯୋଗାଯୋଗ କାରଣରୁ ହେଉ ବା ମୁଖ୍ୟ ପେଣ୍ଠସ୍ଥଳୀ କାରଣରୁ ହେଉ, ଦିଲ୍ଲୀ ସେତେବେଳୁ ହିଁ ରାଜଧାନୀ ହିସାବରେ ମୁଣ୍ଡ ଟେକି ଉଠିଛି। ଏବଂ ଯେତେବେଳେ ଦିଲ୍ଲୀ ସହରରୁ ରାଜଧାନୀକୁ ସ୍ଥାନାନ୍ତରିତ କରିବାର କଥା ଉଠେ, ଏ ନେଇ ମଧ୍ୟ ଅନେକ ଯୁକ୍ତିତର୍କ ଦେଖାଦିଏ। ପ୍ରଥମ କଥା ହେଲା, ଦିଲ୍ଲୀରୁ ରାଜଧାନୀକୁ ସ୍ଥାନାନ୍ତରିତ କଲେ କ'ଣ ହେବ? କ'ଣ ହେବ ମାନେ ଭାରତର ଆଉ କେଉଁ ସହରକୁ ରାଜଧାନୀ କରାଯିବ? ଦିଲ୍ଲୀକୁ ଯଦି ରାଜଧାନୀ ରୂପେ ଘୋଷଣା ନ କରି ଅନ୍ୟ ସହରକୁ ଘୋଷଣା କରାଯାଏ, ତାହେଲେ ମଧ୍ୟ କ'ଣ ହେବ? ଏବଂ ଏଥି ନିମନ୍ତେ ଆଗରୁ ଯେଉଁ ଚର୍ଚ୍ଚା ରହିଆସିଥିଲା, ଯେତେବେଳେ ବି ଏହି ଚର୍ଚ୍ଚା ଉଠିଛି, ସେତେବେଳେ ପ୍ରୟାଗରାଜ ହେଉ କି ଚେନ୍ନାଇ ହେଉ, ଏଇଭଳି ସହରମାନେ ଆଖି ସାମ୍ନାକୁ ଆସିଛନ୍ତି। ଏବଂ ରାଜଧାନୀକୁ ସ୍ଥାନାନ୍ତରିତ କଲା ପରେ ସେଠାରେ କେଉଁ ଅବସ୍ଥା ସୃଷ୍ଟି ହେବ, ଏକଥା ଜଳ ଜଳ ଦେଖାଯାଉଛି। ସେଠି ମଧ୍ୟ ପ୍ରଦୂଷଣ ବଢ଼ିବ, ଜନସଂଖ୍ୟା ବଢ଼ିବ ଏବଂ ପୁରାକୁ ପୁରା ରାଜଧାନୀ ନିର୍ମାଣ କରିବାକୁ ପଡ଼ିବ। କାରଣ ରାଜଧାନୀରେ ହିଁ ପୁରା ଦେଶ ନିୟନ୍ତ୍ରଣାଧୀନ ଅବସ୍ଥାରେ ଗତି କରୁଥିବାରୁ ସେଠାରେ ଅନେକ ମୁଖ୍ୟ ଦପ୍ତରର ଆବଶ୍ୟକତା ପଡ଼ିବ, ଯାହାକୁ କରିବା ପାଇଁ ଅନେକ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ ସରକାରକୁ। କେବଳ ଦପ୍ତର ନୁହଁ, ଏପରିକି ଅନେକ ସମୟ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା, ଅନେକ ଗୁଡ଼ିଏ ମୁଖ୍ୟ ଦପ୍ତରକୁ ନିର୍ମାଣ କରିବା, ସେଠାରୁ ସ୍ଥାନାନ୍ତରିତ କରିବା, ଫାଇଲ୍ ସ୍ଥାନାନ୍ତରିତ କରିବା ଏବଂ ସେଠାରେ ପୁରା ଦେଶକୁ ନିୟନ୍ତ୍ରଣ କରିବାର ବାତାବରଣକୁ ସୃଷ୍ଟି କରାଇବାର ମଧ୍ୟ ଏକ ଦୁରୂହ ବ୍ୟାପାର ମୁଣ୍ଡ ଟେକି ଉଠିବ। ଦ୍ୱିତୀୟ କଥା ହେଲା, ରାଜଧାନୀ ଦିଲ୍ଲୀରେ ଯେଉଁ ମୁଖ୍ୟ ଦପ୍ତର ଗୁଡ଼ିକ ରହିଛି, ବଡ଼ ବଡ଼ କୋଠାବାଡ଼ି, ସରକାରୀ କୋଠାବାଡ଼ି ଗୁଡ଼ିକ ରହିଛି, ସେଗୁଡ଼ିକ ପୁଣି ହେବ କ'ଣ? ଇଏ ଏକ ପ୍ରଶ୍ନବାଚୀ। ହଁ, ଏହା ହେଇପାରେ, ଯଦି ଦିଲ୍ଲୀରୁ ରାଜଧାନୀକୁ ଆମେ ସ୍ଥାନାନ୍ତରିତ କରିଦେବା, ତାହେଲେ ଦିଲ୍ଲୀରେ ଏକ ନୂଆ ବାତାବରଣ ଆସିବ, ନୂଆ ସଂସ୍କୃତି ଆସିବ, ନୂଆ ପରିବେଶ ସହ ଲୋକ ଖାପ ଖାଇବେ, ଭିଆଇପି କଲଚରର ଏକ ବିକାଶ ହୋଇପାରିବ ଏବଂ ସବୁଠୁ ବଡ଼ କଥା, ଏଥିରେ ଜନସଂଖ୍ୟା କମିବ, ପ୍ରଦୂଷଣ ମଧ୍ୟ କମିବ। ଏସବୁ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯେଉଁ ସ୍ଥାନକୁ ସ୍ଥାନାନ୍ତରିତ ହେବ, ସେଠାରେ ପୁନର୍ବାର ଆଉ ଏକ ସମସ୍ୟା ମୁଣ୍ଡ ଟେକି ଉଠିବ। ଅସୁବିଧା ଏବଂ ସୁବିଧାକୁ ଆଖି ଆଗରେ ରଖିଲେ ଆଉ ଏକ କଥା ମଧ୍ୟ ଜଣାପଡ଼େ। ଏମିତି ନୁହଁ କି କୌଣସି ଦେଶର ରାଜଧାନୀ ସ୍ଥାନାନ୍ତରିତ ହୋଇନାହିଁ। ବିଶ୍ୱର ଅନେକ ଦେଶ ନିଜର ରାଜଧାନୀକୁ ପରିବର୍ତ୍ତନ କରିଛନ୍ତି, ସ୍ଥାନାନ୍ତର କରିଛନ୍ତି। ଏକଥା ନୂଆ କଥା ନୁହଁ। ଭାରତରେ ମଧ୍ୟ ହୋଇଥିଲା। ଇତିହାସରେ ଦେଖନ୍ତୁ, ଗୋଟିଏ ଥର ଏମିତି ହୋଇଥିଲା କି ଦିଲ୍ଲୀରୁ ଦୌଲତାବାଦ ପର୍ଯ୍ୟନ୍ତ ରାଜଧାନୀକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ଏହା ଏକ ପ୍ରଚଣ୍ଡ ବିଫଳତା ହୋଇ ଆଖି ସାମ୍ନାକୁ ଆସିଲା। ତେଣୁ ସବୁଠୁ ବଡ଼ କଥା, ଏମିତି ଥରେ ନିଷ୍ପତ୍ତି ନିଆଯିବା ପରେ ଯେଉଁ ବିଫଳତା ଏବେ ଆଖି ସାମ୍ନାରେ ଉଠେ, ତାହା ଅନେକ ନେତାଙ୍କୁ ଏ ବିଷୟରେ ଯୁକ୍ତି ନ କରିବା ପାଇଁ ପ୍ରବର୍ତ୍ତିଥାଏ। ସରକାରୀ ସ୍ତରରେ କୁହାଯାଉ କିମ୍ବା ତର୍କ ତଥ୍ୟ ଆଧାରିତ କୁହାଯାଉ, ରାଜଧାନୀକୁ ସ୍ଥାନାନ୍ତରିତ କରିବା ସମ୍ଭବପର। କିନ୍ତୁ ଯଦି ଭାବନାତ୍ମକ ଏବଂ ବାସ୍ତବିକତାକୁ ଲକ୍ଷ୍ୟ କରାଯାଏ, ତାହେଲେ ଏକ ରାଜଧାନୀକୁ ସ୍ଥାନାନ୍ତରିତ କରିବା ଏବଂ ଖାସ କରି ଦିଲ୍ଲୀରୁ ରାଜଧାନୀକୁ ସ୍ଥାନାନ୍ତରିତ କରିବା ଏକ ଦୁରୂହ ବ୍ୟାପାର। ଏମିତି ଆହୁରି ଏକ ଯଦି ଉଦାହରଣ ଆମେ ଦେଖିବା, ତାହେଲେ ମୁମ୍ବାଇକୁ ଧରାଯାଉ। ମୁମ୍ବାଇରେ ଯୋଡ଼ିଏ ରାଜଧାନୀ, ଗୋଟିଏ ହେଲା ମୁମ୍ବାଇ, ଅନ୍ୟଟି ଶୀତକାଳୀନ ରାଜଧାନୀ ହେଲା ନାଗପୁର। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ନାଗପୁରକୁ ସ୍ଥାନାନ୍ତରିତ ହେଲା ରାଜଧାନୀ, ସେତେବେଳେ ପୁରାକୁ ପୁରା ସହର ନିର୍ମାଣ କରାଯାଇଥିଲା ଏବଂ ଅନେକ ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଥିଲା, ଅନେକ ସମୟ ଖର୍ଚ୍ଚ କରାଯାଇଥିଲା। ଏପରିକି ମୁମ୍ବାଇର ଆଇଏଏସ୍, ଆଇପିଏସ୍ ଅଫିସରମାନଙ୍କର କହିବା କଥା ହେଉଛି ଯେ ଦୁଇଟି ରାଜଧାନୀ କରିବା ଅର୍ଥ ଟଙ୍କା ଏବଂ ସମୟ ବର୍ବାଦ କରିବା ଛଡ଼ା ଆଉ କିଛି ନୁହଁ। ସେମିତି ଜମ୍ମୁ ଏବଂ କାଶ୍ମୀରରେ ଦୁଇଟି ରାଜଧାନୀ, ଶୀତକାଳୀନ ସମୟରେ ଯେଉଁ ପରିସ୍ଥିତି ଏଠାରେ ସୃଷ୍ଟି ହୁଏ, ତାହା ଆଲୋଚନା ନ କରିବା ଭଲ। ତେଣୁ ସବୁଠୁ ବଡ଼ କଥା ହେଲା, ଏମିତି ବି ଅନେକ ନଜିର ରହିଛି ରାଜଧାନୀକୁ ସ୍ଥାନାନ୍ତରିତ କରିବାର। ଏହାର ସୁବିଧା ଏବଂ ଅସୁବିଧା ସମ୍ପର୍କରେ ମଧ୍ୟ ଆମେ ବୁଝିସାରିଛେ। ମୁଁ ଯେମିତି ଆଗରୁ କହୁଥିଲି କି ସରକାର ସ୍ତରରେ, ଯୁକ୍ତିତର୍କ ସ୍ତରରେ ଗୋଟିଏ ରାଜଧାନୀକୁ ସ୍ଥାନାନ୍ତର କରିବା କିଛି ବଡ଼ କଥା ନୁହଁ, କିନ୍ତୁ ବାସ୍ତବିକ ଏହା କରିବା ଏକ ଦୁରୂହ ବ୍ୟାପାର। ଏଥିରେ ଅନେକ କିଛି ଘଟଣା ଯାହା ଘଟୁଛି, ତାହା ମଧ୍ୟ ସ୍ଥାନାନ୍ତରିତ କରାଯାଇଥିବା ସ୍ଥାନକୁ ସ୍ୱତଃପ୍ରବୃତ୍ତ ଭାବରେ ଚାଲିଯିବ। ଯେମିତି ଦିଲ୍ଲୀକୁ ଦେଖନ୍ତୁ, ଏଥିରେ ଧୀରେ ଧୀରେ ଜନସଂଖ୍ୟା ବଢ଼ି ଚାଲିଛି, ଧୀରେ ଧୀରେ ପ୍ରଦୂଷଣ ବଢ଼ି ଚାଲିଛି, ଧୀରେ ଧୀରେ ଅନେକ କାରବାର ମଧ୍ୟ ବଢ଼ି ଚାଲିଛି ଏବଂ ସବୁଠୁ ବଡ଼ କଥା, ଅପରାଧ ସଂଖ୍ୟା ମଧ୍ୟ ଦିଲ୍ଲୀରେ ବଢ଼ି ଚାଲିଛି। ଏବେ ଯଦି ଦିଲ୍ଲୀ ପାଇଁ ବିପଦ ବୋଲି ଆମେ ଚିନ୍ତା କରିବା, ତାହେଲେ ଭାରତର ସୀମା ଦିଲ୍ଲୀର ନିକଟତର, ପାରମ୍ପରିକ ଶତ୍ରୁ ରାଷ୍ଟ୍ର ମଧ୍ୟ ରାଜଧାନୀ ଦିଲ୍ଲୀର ନିକଟତର। ତେଣୁ ଏହି ଦୃଷ୍ଟିକୋଣରୁ, ପ୍ରଦୂଷଣ ହେଉ, ଜନସଂଖ୍ୟା ହେଉ, ସୁରକ୍ଷା ଦୃଷ୍ଟିକୋଣରୁ ହେଉ, ରାଜଧାନୀ ଦିଲ୍ଲୀ ନିହାତି ଭାବରେ ବିପଦର ଘେରରେ ରହିଥିବା ବେଳେ ଏହାକୁ ସ୍ଥାନାନ୍ତରିତ କରି ଯେ ଏକ ସ୍ୱଚ୍ଛ ରାଜଧାନୀ, ପ୍ରଦୂଷଣ ମୁକ୍ତ ରାଜଧାନୀକୁ ଆଣି ଥୋଇବା ମଧ୍ୟ ଏକ ଦୁରୂହ ବ୍ୟାପାର। ଯଦିଓ ଏହା ଉପରେ ଅନେକ ବାର ଚର୍ଚ୍ଚା ରହିଛି, କିନ୍ତୁ ହଜାରେ ବର୍ଷର ସମ୍ପର୍କ ଯୋଡ଼ିଥିବା ଦିଲ୍ଲୀ କ'ଣ ସତରେ ସ୍ଥାନାନ୍ତରିତ ସମ୍ଭବ? ଆମ ସବୁ ଭାରତୀୟଙ୍କ ମନରେ ଦିଲ୍ଲୀ ରହିଛି। ଦିଲ୍ଲୀ ଭାରତର ରାଜଧାନୀ ବୋଲି ମଧ୍ୟ ଆମ ଛୁଆମାନେ ପାଠ ପଢ଼ନ୍ତି। ଆମ ଭିତରେ କେମିତି କେଜାଣି ରାଜଧାନୀ ଦିଲ୍ଲୀର ପ୍ରତିଛବି କେବେଠୁ ବହୁ ପୂର୍ବରୁ ଛାପି ହୋଇଯାଇଛି। ଆଉ ଏଭଳି ଏକ ରାଜଧାନୀକୁ ସ୍ଥାନାନ୍ତରିତ କରିବାର ଯୁକ୍ତିତର୍କରୁ ଆମେ ସବୁବେଳେ ପଛରେ ହିଁ ରହିଥାଉ। ଏପରିକି କୌଣସି ନେତା ସହଜରେ ଏହି କଥା ଉପରେ କୌଣସି ଆଲୋଚନା କରିବା ପାଇଁ ପସନ୍ଦ କରନ୍ତି, କାରଣ ସମସ୍ତେ ଜାଣିଛନ୍ତି ବାସ୍ତବିକତା କ'ଣ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ ଷ୍ଟ୍ରିଙ୍ଗର୍ସ, News anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।